ପ୍ଲିଜ ମାହି, ପ୍ଲିଜ ପ୍ଲିଜ, ତୁ ମତେ ଫୋର୍ସ କରନି। ମୁଁ ଜିଜୁକୁ ମ୍ୟାରେଜ କରିପାରିବିନି।
ନତାଶା, ତୁ ମୋ କଥା ବୁଝିପାରୁନୁ କ'ଣ
ତୁ ମୋ କଥା ବୁଝୁନୁ ମାହି। ଧନଶ୍ରୀ ଆଣ୍ଟି ଆଉ ଶାଲିନୀ ଚାହୁଁଛନ୍ତି ମୋ ବାହାଘର ଜିଜୁଙ୍କ ସହିତ ହଉ। ଆଉ ସେଇଥିପାଇଁ ସେମାନେ ବାହାଘର କଥା ଉଠେଇଛନ୍ତି। ହେଲେ ତୁ କେମିତି ମୋ ବାହାଘର ଜିଜୁଙ୍କ ସହିତ କରେଇପାରିବୁ? ଦେଖ ମାହି, ମୁଁ ଏସବୁ ଚାହେଁନି କି ମୁଁ ଏସବୁ କେବେ ବି ହବାକୁ ଦେବିନି।
ତୁ ଠିକ କହିଛୁ, ଏ ଦି ଜଣ ତ ସବୁବେଳେ ଏଇଆ ହିଁ ଚାହିଁ ଆସିଛନ୍ତି।
କିନ୍ତୁ ଜେଜେମା, ମୁଁ ମୋ ଭଉଣୀର ଘର ଭାଙ୍ଗି ପାରିବିନି। ଦେଖ ମାହି, ମୁଁ ଏ ପିଲାକୁ ଜନ୍ମ ଦେଇକି ତୋ ହାତକୁ ଟେକିଦେବି ଆଉ ତାପରେ ସବୁଦିନ ପାଇଁ ଏ ସହର ଛାଡ଼ିକି ମୁଁ ଚାଲିଯିବି। ଆଉ ମୁଁ କାହା କଥା ବି ଶୁଣିବିନି କି ତୁ ବି ଆଉ ଶୁଣିବୁନି। ବାସ୍, ଏ ପିଲାକୁ କେମିତି ଜନ୍ମ ଦେବି ସେଇଟା ହିଁ ମୋ ରେସ୍ପନ୍ସିବିଲିଟି। ଧନଶ୍ରୀ ଆଣ୍ଟି ହଉ କି ଶାଲିନୀ, ଯେ ଯାହା କିଛି ବି କହୁ, ମତେ କିଛି ବି ଫରକ ପଡ଼ିବନି, କିଛି ବି ନୁହଁ। ଆଉ ହଁ, ଆଜି ତମେ ଫୋର୍ସଫୁଲି ମୋତେ ଆବର୍ସନ୍ କରିବା ପାଇଁ ନେଇକି ଯାଉଥିଲ। ଭଲରେ କହିଦେଉଛି, ଯଦି ମୋ ପିଲା ବିଷୟରେ ଏମିତି ଖରାପ ଭାବିବାକୁ ଚେଷ୍ଟା ବି କର ନା, ତାହେଲେ ମୋଠୁ ଖରାପ କେହି ବି ହେବେନି ଶାଲିନୀ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।